ପାଠ ପଢ଼ିବା ହେଉଛି ଅଭିଜିତଙ୍କ ଅଭିଳାଷ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଦମାଦୁଆ ପଞ୍ଚାୟତ ନିକଟସ୍ଥ ଘାସପଦା ଗ୍ରାମର ଅଭିଜିତ। ଗତ 2019ରେ 11 କେଭି ବିଦ୍ୟୁତ ତାର ଲାଗି କଟିଯାଇଛି ଅଭିଜିତଙ୍କ ଦୁଇ ହାତ। ଅଭିଜିତଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ କୌଣସି କୃତ୍ରିମ ହାତ ଲଗାଇବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରୁନି। ଏପଟେ ହାତ ସିନା ହରାଇଛନ୍ତି ଅଭିଜିତ, କିନ୍ତୁ ପାଠ ପଢ଼ିବାକୁ ଅନେକ ଇଚ୍ଛା, ଅନେକ ସ୍ୱପ୍ନ ମଧ୍ୟ ରହିଛି।
ବାବୁ, ତମ ନାଁ?
ଅଭିଜିତ ନାୟକ।
କେତେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ଘାସପଦା ସ୍କୁଲ।
ତମର ଏଇ ହାତଟା କ'ଣ ହେଲା?
କରେଣ୍ଟ ସର୍ଟ ହେଲା। ସ୍କୁଲ ଛାତ ଉପରେ ଖେଳୁଥିଲି, ସେତେବେଳେ କରେଣ୍ଟ ସର୍ଟ ହେଲା। ମୋତେ ଏବେ ହାତ ଦୁଇଟା ପକାଇ ଦିଅନ୍ତୁ, ମୁଁ ଭଲରେ ପାଠ ପଢ଼ିପାରିବି। ଏବେ ଟିକେ କଷ୍ଟ ହେଉଛି ମୋତେ, ଭଲରେ ଟିକେ ପକାଇ ଦିଅନ୍ତୁ।
ତାଙ୍କ ଇଚ୍ଛା ଓ ସ୍ୱପ୍ନ କିପରି ପୂରଣ ହେବ ସେ ନେଇ ସରକାରଙ୍କୁ ମଧ୍ୟ ଗୁହାରି କରିଛି। ଅଭିଜିତ ସବୁଦିନ ଭଳି ବିଦ୍ୟାଳୟକୁ ଆଗ ଆସୁଥାଏ, ହେଲେ ପିଲାମାନେ ଖେଳିବା ପାଇଁ ପିଲାମାନଙ୍କ କଥାରେ ବିଦ୍ୟାଳୟ ଛାତ ଉପରକୁ ଚଢ଼ିଥିଲା। ସେଠାରେ ଖେଳୁ ଖେଳୁ ଅସାବଧାନତା ବଶତଃ 11 କେଭି ବିଦ୍ୟୁତ ତାର ଲାଗିଥିଲା ଅଭିଜିତଙ୍କୁ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମୋହନା ମେଡିକାଲରେ, ପରେ ବ୍ରହ୍ମପୁରକୁ ନିଆଗଲା। ପରେ ଏମକେସିଜି ଏଠାରୁ ଭୁବନେଶ୍ୱର ପଠାଯାଇଥିଲା। ପରିଶେଷରେ ତା ହାତ ଦ୍ୱୟ କାଟି ଦିଆଯାଇଥିଲା। ବର୍ତ୍ତମାନ ସେ ଏବେ ସୁସ୍ଥ, କିନ୍ତୁ ହାତ ପାଇଁ କାନ୍ଦୁଛି ଅଭିଜିତ।
ତମ ନାଁ?
ଝୁନା ନାୟକ।
କ'ଣ ହେଇଛି ଅଭିଜିତଙ୍କର?
ଅଭିଜିତର କରେଣ୍ଟ ସର୍ଟ ହେଇଛି ସାର୍।
କେବେ?
2019ରେ ସାର୍।
କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବା ପାଇଁ, ମୋର ପୁଅ ଭଲରେ ପାଠଶାଠ ପଢ଼ିପାରିବ, ତାକୁ ହାତ ଦୁଇଟା ଲଗାଇବା ପାଇଁ ଚାହୁଁଛୁ, ସରକାରକୁ ଦାବି କରୁଛୁ। ତାପରେ ମୋର ପିଲା ଭଲ ଉନ୍ନତି ହେଇକି ପାଠ ପଢ଼ିପାରିବ, ଭଲରେ ଶିକ୍ଷା ଦୀକ୍ଷା ଲାଭ କରିପାରିବ, ସେଇଟା ଆମେ ଚାହୁଁଛୁ। ମୋର ତ କେରଲା ଯାଇଛି, କୁଲି କଷ୍ଟ କଲେ ଟଙ୍କା ପଇସା ପଠେଇଦେଲେ, ଅନେକ ଲୋକର ପଇସା ପତ୍ର ବାକି ହେଇଛୁ, ଏଇଟା ସୁଝି ପାରିବୁ, ପିଲା ଭଲରେ ରହିପାରିବ। ଆମକୁ ପଇସା ହେଲେ ପିଲାକୁ ପାଠ ପଢ଼େଇ ପାରିବୁ, ଦେଖାଶିଖା କରିପାରିବୁ, ତାର ସେବା ଯତ୍ନ କରିପାରିବୁ, ସେଇଟା ଚାହୁଁଛୁ ସାର୍। ଆଉ କ'ଣ, ଖାଲି ଭତ୍ତା ଟଙ୍କା ଦେଉଛୁ ଯେ 700 ପ୍ରାୟ 7-8 ମାସ ଖଣ୍ଡେ ହେଲାନି ମିଳିକି, ଆଉ କିଛି ସାହାଯ୍ୟ ମିଳିନି ଆମକୁ।
ବାପା ଅଭିଜିତର ସ୍ୱପ୍ନ ପୂରଣ କରିବାକୁ ଦାଦନ ଯାଇଛନ୍ତି। ଦୁଇ ପଇସା ସଞ୍ଚୟ କରି ପରିବାର ପୋଷିବା ସହ ପୁଅର ଭବିଷ୍ୟତ ବି ଗଢ଼ିବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସମୀର ମଳିକ, ଆଉ ମୁଁ ଏ ବିଦ୍ୟାଳୟର ସହକାରୀ ଶିକ୍ଷକ।
କ'ଣ ସମୀରଙ୍କର?
ଅଭିଜିତ ବିଷୟରେ ସାର୍ କ'ଣ କହିବେ? କେମିତି ଆଗରୁ ପାଠ ପଢ଼ୁଥିଲା, ବର୍ତ୍ତମାନ ସ୍ଥିତି ତାର କ'ଣ ଅଛି?
ସେ ବହୁତ ଭଲ ପିଲା, ମେଧାବୀ ଛାତ୍ର। ଆଉ ଆମେ ଯାହା ଶିଖେଇ ଦେଉ, ସିଏ ତାଙ୍କର ସାଙ୍ଗ ପିଲାମାନଙ୍କୁ, ତାଙ୍କ ସହକାରୀ ପିଲାଙ୍କୁ, ସହପାଠୀ ପିଲାଙ୍କୁ ଭଲ ସିଏ ସହଯୋଗ କରେ। ଆଉ ତାର ହାତ କଟି ଯିବାରୁ ଏବେ ତାର ଟିକେ ପାଠପଢ଼ା କମିଯାଇଛି, ତଥାପି ସେ ଲେଖୁଛି, କିନ୍ତୁ କେତେବେଳେ ସେ ଅଧିକା ଲେଖିଦେଲେ ହାତ କାଟୁଛି ସାର୍ ବୋଲି କହୁଛି ତ। ଆଉ ଯଦି ସରକାର ତା ପାଇଁ ହାତର ବ୍ୟବସ୍ଥା କରିଥାନ୍ତେ ଭଲ ହେଇଥାନ୍ତା, ପିଲା ଆହୁରି ଆଗକୁ ଭଲ ପାଠ ପଢ଼ିଥାନ୍ତେ।
ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଚେଷ୍ଟାର ସଫଳତା ଅସଲ ଚାବିକାଠି। ଏହାକୁ କାର୍ଯ୍ୟକାରୀ କରି ଦେଖାଇଛନ୍ତି ଏକ ଭିନ୍ନକ୍ଷମ ଛାତ୍ର। ଦୀର୍ଘ 4 ବର୍ଷ ଧରି କରେଣ୍ଟ ଦ୍ୱାରା ହାତ ହରାଇଥିବା ବେଳେ ତଥାପି ହାର ମାନି ନାହାନ୍ତି। ସେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ଦୁଇ ହାତ ଅଭାବରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସରକାର ଏହା ପ୍ରତି ଦୃଷ୍ଟି ଦେବେ, କୃତ୍ରିମ ହାତ ଉପାୟ ମିଳିଥାନ୍ତା ତେବେ ଆଗକୁ ବଢ଼ନ୍ତା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।